ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଶପଥ କବିତାଟିକୁ ଆବୃତ୍ତି କରିବା ସହିତ ଏହାର ଭାବାର୍ଥ ବୁଝିବା। ତ ପିଲାମାନେ, ତା ପୂର୍ବରୁ ଆମେ ଟିକେ କବିଙ୍କ ବିଷୟରେ ସମ୍ୟକ ପରିଚିତ ହେବା। ଆଉ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲ ଆମେ କବିଙ୍କ ବିଷୟରେ ଜାଣିବା। ଏହି କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ ପ୍ରବକ୍ତା। ସେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା କରି ସେ ନବଯୁଗ ସାହିତ୍ୟ ସଂସଦ ମାଧ୍ୟମରେ ତାଙ୍କର କାବ୍ୟିକ ସାଧନା ଜାରି ରଖିଥିଲେ। ତାଙ୍କର ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଚିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ପ୍ରଗତିବାଦୀ ମହାନ ସ୍ରଷ୍ଟାପଣର ଗୋଟିଏ ଗୋଟିଏ ଅମୂଲ୍ୟ ସୃଷ୍ଟି। ତାଙ୍କର କବି ଦୃଷ୍ଟି ଥିଲା ଅତ୍ୟନ୍ତ କ୍ଷୁଦ୍ର ଓ ତତୋଧିକ ପରିମାଣରେ ସମାଜ ସଚେତନ ଧର୍ମୀ। ସମାଜରୁ ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଆଦିର ଦୂରୀକରଣ କରି ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ଶ୍ରେଣୀହୀନ ସମାଜ ଗଠନ କରିବା ଥିଲା କବିଙ୍କର କବିତାର ଅନ୍ତଃସ୍ୱର। ସେ ଅବାନ୍ତର କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପଠିତ କବିତାଟି କବିଙ୍କର ସୃଜନ ଆଭିମୁଖ୍ୟର ବଳିଷ୍ଠ ପରିପ୍ରକାଶ। ସାମାଜିକ ଜୀବନରେ ସମତା ଆଣିବା ପାଇଁ ସେ ସ୍ୱାର୍ଥ, ମିଥ୍ୟା, ହିଂସା, ବ୍ୟଥା ଆଦିକୁ ଭ୍ରୂକ୍ଷେପ ନ କରି ସୂର୍ଯ୍ୟ ସମ ଜଳି ସମାଜର ସଦ୍ଭାବ, ପ୍ରେମ ଓ କ୍ଷମାର ଝରଣା ପ୍ରବାହିତ କରିବା ପାଇଁ ପ୍ରୟାସ କରିଛନ୍ତି। ସୂର୍ଯ୍ୟ ସମ ଜଳିବି ମୁହିଁ, ଜହ୍ନ ସମ ଉଠିବି ଝଳି, ପବନ ସମ ପୃଥ୍ୱୀ ଛୁଇଁ, ପ୍ରାଣରୁ ପ୍ରାଣେ ଖେଳିବି ଢୋଳି। ଏହି କବିତାର ମୁଖ୍ୟ ଭାବନା ହେଉଛି ଦେଶପ୍ରେମ, ଏକତା ଓ ନାଗରିକ ହେବାର ଶପଥ। ଏହି କବିତାରେ କବି ସମାଜର ସୁରକ୍ଷା ବର୍ଣ୍ଣନା କରିଛନ୍ତି। କବି କହୁଛନ୍ତି ଯେ ସୂର୍ଯ୍ୟ ଯେପରି ଜଳିକିରି ତାର ନିଜର ଆଲୋକରେ ଅନ୍ଧକାରକୁ ଦୂର କରିଥାଏ, ମୁଁ ଠିକ୍ ସୂର୍ଯ୍ୟଙ୍କ ପରି ଜଳି ଏହି ସମାଜରେ ଥିବା ସମସ୍ତ ପ୍ରକାର ଦୁଃଖ ରୂପକ ଅନ୍ଧକାରକୁ ଦୂର କରିବି ଓ ସଦ୍ଭାବ, ପ୍ରେମ, କ୍ଷମାର ଝରଣା ପରି ପ୍ରବାହିତ ହେବି। ଜହ୍ନ ଯେପରି ତାର ଶୀତଳ ଆଲୋକରେ ସାରା ପୃଥିବୀକୁ ଶୀତଳତା ପ୍ରଦାନ କରିଥାଏ, ମୁଁ ଠିକ୍ ଜହ୍ନ ପରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବି। ପବନ ସମ ପୃଥ୍ୱୀ ଛୁଇଁ, ପ୍ରାଣରୁ ପ୍ରାଣେ ଖେଳିବି ଢୋଳି। ପବନ ଯେମିତି ସବୁଆଡ଼େ ଯାଇଥାଏ, ମୁଁ ଠିକ୍ ପବନ ପରି ସବୁଆଡ଼କୁ ଯିବି ଓ କାମ କରିବି। ମୁଁ ସମସ୍ତଙ୍କ ସହ ମିଶିବି। କେହି ଅଲଗା ନୁହନ୍ତି, ସମସ୍ତେ ହେଉଛନ୍ତି ଗୋଟିଏ ପ୍ରାଣୀ। ସମସ୍ତଙ୍କ ଭିତରେ ମୁଁ କ'ଣ ସମାନତା ଭରିଦେବି। ଝରଣା ସମ ଝରିବି ହସି, ତୃଷ୍ଣା କାହାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକୀର ଭୋକ ଯିବରେ କାହିଁ। ଝରଣା ସମ ଝରିବି ହସି। ଏଠି କବି କହୁଛନ୍ତି ଯେ ଝରଣା ଯେପରି ତାର କୁଳୁକୁଳୁ ହୋଇ ଜଳଦାନ କରେ ନିରନ୍ତର ଭାବରେ, ମୁଁ ଠିକ୍ ସେହିପରି ସମସ୍ତଙ୍କୁ ସାହାଯ୍ୟ କରିବି। କାହାରି ତୃଷ୍ଣା ଯେମିତି ଝରଣା ରଖେ ନାହିଁ, ମୁଁ ସେହିପରି କାହାରି କ'ଣ ଦୁଃଖ କଷ୍ଟ ରଖିବି ନାହିଁ। ଶସ୍ୟ ଦଳେ ଧରିବି ଲସି। ଲସିର ଅର୍ଥ କ'ଣ ଜାଣିଛ ପିଲାମାନେ? ଗଛରୁ ଯେଉଁ କ୍ଷୀର ବାହାରେ। ଶସ୍ୟ ଦଳେ ଧରିବି ଲସି, ଭୋକୀର ଭୋକ ଯିବରେ କାହିଁ। ଏଥିରେ କବି କହୁଛନ୍ତି, ମୁଁ ଶସ୍ୟର ଗୁଚ୍ଛ ଧରିବି, କୃଷକ ପରି ମୁଁ ଶସ୍ୟ ଉତ୍ପାଦନ କରିବି। ଏହା ସମସ୍ତଙ୍କୁ କ'ଣ କରିବ? ଖାଦ୍ୟ ଯୋଗାଇବ, କେହି ଭୋକିଲା ରହିବେ ନାହିଁ। ଅଗ୍ନି ସମ ଦହିବି ସୁଖେ ସ୍ୱାର୍ଥୀ ଜନ ମିଥ୍ୟା କଥା। ଅଗ୍ନି ଯେପରି କ'ଣ କରେ? ସବୁ କିଛିକୁ ଜାଳି ପୋଡ଼ି ନଷ୍ଟ କରିଦିଏ, ମୁଁ ଠିକ୍ ସେହିପରି ସ୍ୱାର୍ଥପର ଲୋକଙ୍କର ଅହଙ୍କାର ଓ ମିଥ୍ୟା କଥାକୁ କ'ଣ କରିବି ନା ଅଗ୍ନି ପରିକା ଜାଳିଦେବି। କାହାରି ଭିତରେ ମୁଁ କ'ଣ ହିଂସା, ବାଦ, ଦ୍ୱେଷ ଆଦି କିଛି ରଖିବାକୁ ଦେବି ନାହିଁ। ସମସ୍ତଙ୍କ ମନରେ ସବୁବେଳେ କ'ଣ ମୁଁ ଆନନ୍ଦ ଭରିଦେବି।
ଜଳର ସମ ସ୍ୱଚ୍ଛ ମୁଖେ ନଥିବ କେବେ ହିଂସା ବ୍ୟଥା, ପକ୍ଷୀ ସମ ଗାଇବି ଗୀତି ହୃଦରୁ ହୃଦେ ଉଠିବି ବାଜି, ପଦ୍ମ ସମ ତୋଳିବି ନୀତି ଅରୂପ ରୂପ ରଙ୍ଗେ ସାଜି। ଜଳ ଯେପରି ସ୍ୱଚ୍ଛ, ଠିକ୍ ସେଇ ଜଳ ପରି ମୋର ମନ କ'ଣ ସ୍ୱଚ୍ଛ ରହିବା ଦରକାର। କୌଣସି ଛନ୍ଦ କପଟ ରହିବ ନାହିଁ। ମୋର ଉପସ୍ଥିତିରେ ହିଂସା, ଦୁଃଖ, ଘୃଣା କିଛି ରହିବ ନାହିଁ। ମୁଁ ପ୍ରେମ ଓ ଶାନ୍ତି ସମସ୍ତଙ୍କ ହୃଦୟରେ ଭରିଦେବି। ପକ୍ଷୀ ପରି ମୁଁ ଗୀତ ଗାଇବି। ପକ୍ଷୀ ଯେମିତି ତା'ର ସୁମଧୁର ସ୍ୱରରେ ଗୀତ ଗାଇ ସମସ୍ତଙ୍କ ମନରେ ଆନନ୍ଦ ଭରିଦିଏ, ମୁଁ ଠିକ୍ ସମସ୍ତଙ୍କ ମନରେ ସେହିପରି କ'ଣ କରିବି ନା ଆନନ୍ଦର ସଞ୍ଚାର କରିବି। ଏଠାରେ କିଏ କହୁଛନ୍ତି? କବି କହୁଛନ୍ତି। ପଦ୍ମ ସମ ତୋଳିବି ନୀତି ଅରୂପ ରୂପ ରଙ୍ଗେ ସାଜି, ମୁଁ ଅରୂପକୁ ରୂପ ଦେଇ ସଜେଇ ଦେବି। ଅଦ୍ରି ସମ ଧୈର୍ଯ୍ୟ ଧରି ବଜ୍ରପାତେ ରହିବି ଧୀର, ଗର୍ବ ଭରେ ଧର୍ମେ ଭରି କର୍ମେ ମୋର ଟେକିବି ଶିର। ଅଦ୍ରି କହିଲେ କ'ଣ? ପର୍ବତ। ପର୍ବତ ଯେପରି ଖରା, ବର୍ଷା, ଶୀତ ସବୁକିଛି ସହି ନିର୍ବିକାର ଭାବରେ ଛିଡ଼ା ହୋଇ ରହିଥାଏ, ମୁଁ ଠିକ୍ ପର୍ବତ ପରିକା ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ମୋର ହୃଦୟରେ ଧରି ପର୍ବତ ପରିକା ଠିଆ ହୋଇ ରହିବି। ଗର୍ବେ ଭରେ ଧର୍ମେ ବରି କର୍ମେ ମୋର ଟେକିବି ଶିର। ଗର୍ବର ସହିତ, ବରି ଅର୍ଥ କ'ଣ? ବରଣ କରି, ଗର୍ବର ସହିତ ମୁଁ ସତ୍ୟକୁ, ଧର୍ମକୁ ବରଣ କରିବି ଆଉ ମୋର ଭଲ କାର୍ଯ୍ୟ ଦ୍ୱାରା ମୋର ମଥାକୁ ଟେକ ରଖିବି। ଶିର କହିଲେ କ'ଣ? ମଥା। ସିନ୍ଧୁ ସମ ଫେରାଇ ଦେବି ଯେ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ, ରୁଗ୍ଣଜନ ପାରୁଶେ ରହି। ତାହେଲେ ପିଲାମାନେ, ସିନ୍ଧୁ କହିଲେ କ'ଣ? ସାଗର ବା ସମୁଦ୍ର ଯେପରି କ'ଣ କରେ ନା, ସମୁଦ୍ରକୁ ଆମେ ଯେତେବେଳେ କିଛି ଜିନିଷ ଦେଉଥାଉ, ସେ ଆମକୁ କ'ଣ ଫେରାଇ ଦେଇଥାଏ। ଆମେ ଯାହା ବି ପକାଇଥାଉ ନା କାହିଁକି, ସେ ଆମକୁ କ'ଣ ଫେରାଇ ଦିଏ। ଠିକ୍ ସେହିପରି ମୁଁ କ'ଣ କରିବି? ସମୁଦ୍ର ପରି ଫେରେଇ ଦେବି। ସରଳ ହାସ, ଛନ୍ଦ କପଟ ନଥିବା ହସକୁ ମୁଁ ଏଇ ସମାଜରେ ବାଣ୍ଟିବି। ଧରଣୀ ପରି ମୁଁ ସବୁ କଷ୍ଟ ସହିଯିବି। ପୃଥିବୀ ଯେପରି ଫୁଲ, କଣ୍ଟା, ପାହାଡ଼, ପର୍ବତ ଇତ୍ୟାଦି ତା ଦେହରେ ଧାରଣ କରିଥାଏ, ମୁଁ ସେହିପରି ସବୁ କଷ୍ଟକୁ ସହିଯିବି। ରୁଗ୍ଣଜନ ପାରୁଶେ ରହି ଶୁଶ୍ରୂଷାରେ ଲାଗିବି ତାର, ନୃତ୍ୟ ରବେ ମୃତ୍ୟୁ ଯହିଁ ଆଣିବି ତହିଁ ସୃଷ୍ଟିଧାର, ଦୃଷ୍ଟି ହେବି ଅନ୍ଧ ଲାଗି ଯଷ୍ଟି ହେବି ଖଞ୍ଜଟିର। ରୁଗ୍ଣଜନ କହିଲେ ରୋଗୀ ଲୋକ। ରୋଗୀ ଲୋକ ପାରୁଶେ କହିଲେ ପାଖରେ। ରୋଗୀ ଲୋକଟିର ପାଖରେ ରହି କ'ଣ କରିବି? ମୁଁ ତାର ସେବା ଶୁଶ୍ରୂଷା କରିବି। ଶୁଶ୍ରୂଷା କହିଲେ ଭଲ ଭାବରେ ସେବା କରିବା। ମୋର ସବୁ ଶକ୍ତି ଲଗାଇ ମୁଁ ତାର ସେବା କରିବି। ନୃତ୍ୟ ରବେ ମୃତ୍ୟୁ ଯହିଁ ଆଣିବି ତହିଁ ସୃଷ୍ଟିଧାର। ଯେଉଁଠି ମୃତ୍ୟୁ ଧ୍ୱଂସର ଆରମ୍ଭ କରୁଥିବ, ସେଇଠି ମୁଁ ନୂଆ ସୃଷ୍ଟି କରିବି। ଦୃଷ୍ଟି ହେବି ଅନ୍ଧ ଲାଗି ଯଷ୍ଟି ହେବି ଖଞ୍ଜଟିର। ଯଷ୍ଟି କହିଲେ କ'ଣ? ବାଡ଼ି। ଖଞ୍ଜ କହିଲେ କ'ଣ? ଛୋଟା ଲୋକ। ଯଷ୍ଟି କହିଲେ ବାଡ଼ି। ଯେମିତି ଯିଏ ଦେଖିପାରୁନି ସେ ବାଡ଼ି ଧରିଥାଏ, ସେ ହେଉଛି କ'ଣ? ଅନ୍ଧ ଲୋକ। ଠିକ୍ ସେଇଭଳି ମୁଁ ଅନ୍ଧ ଲୋକ ପାଇଁ ଆଖି ହେବି। ବାଡ଼ି ହୋଇ ଛୋଟା ଲୋକ ପାଇଁ ମୁଁ ଆଶ୍ରା ଦେବି, ତାକୁ ଆଗକୁ ବଢ଼ିବାର ପ୍ରେରଣା ଦେବି। ମୁର୍ମୁ କୋଟି ବାରତା ମାଗି ନିର୍ବିକାର ହେବିରେ ଗିର, ମୁହିଁ ତ ମୁଁ ନୁହେଁ ମୋରି ପାଇଁ ସବୁରି ଲାଗି ମୋରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। କୋଟି କୋଟି ବାର୍ତ୍ତା ଦେବି ମୁଁ ମୋର ଏଇ ପ୍ରାଣ, ଏଇ ଜୀବନ ସମସ୍ତଙ୍କ ପାଇଁ ମୁଁ ସମତାର ପଥରେ ପତାକା ଧରି ଚାଲିବି। ଗିର କହିଲେ କ'ଣ? କଣ୍ଠ। ମୁଁ ଶାନ୍ତିର ଗୀତ ରଚନା କରିବି। ମୁଁ ମୋ କଥା, କାମ ଓ ମୋ ଜୀବନ ଦ୍ୱାରା ଚାରିଆଡ଼େ ଶାନ୍ତିର ଗୀତ ଗାଇବି। ଏହି କବିତାର ମୂଳ ଅର୍ଥ ମୁଁ ନୁହେଁ, ଆମେ। ଆମେ ସମସ୍ତେ ଭାରତବାସୀ ଆମ ନିଜ ଭିତରେ ଗ୍ରହଣ କରିବା ଏବଂ ଆଗକୁ ବଢ଼ି ଏକ ସାମ୍ରାଜ୍ୟବାଦ ଉନ୍ନତ ସମାଜ ଗଠନରେ ସାହାଯ୍ୟ କରିବା। ଏହି କବିତା ମାଧ୍ୟମରେ ଏଠାରେ ଆମକୁ କବି ବାର୍ତ୍ତା ଦେଉଛନ୍ତି ଯେ ଭଲ ମଣିଷ ହେବା, ଏକତାରେ ରହିବା, ସତ୍ୟ ଓ ନ୍ୟାୟରେ ଚାଲିବା, ଦେଶକୁ ଭଲ ପାଇବା। ତ ପିଲାମାନେ, ଆଜିର ଏହି କବିତାଟିକୁ ତ ତୁମେମାନେ ସମସ୍ତେ ସୁନ୍ଦର ଭାବରେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।